ପ୍ରଥମ ଗସ୍ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ମନ୍ତ୍ରିମଣ୍ଡଳ ଯେଉଁ କେନ୍ଦ୍ରରେ ସମ୍ପ୍ରସାରଣ ହେଲା, ସେଥିରେ ମୋତେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାମିଲ କରିଥିବାରୁ ତାଙ୍କୁ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ଆମର ପାର୍ଟିର ଶୀର୍ଷ ନେତୃତ୍ୱକୁ ମଧ୍ୟ। ଯେହେତୁ ଦୀର୍ଘ 2 ମାସ ପରେ ମୁଁ ପୁଣି ଓଡ଼ିଶାକୁ ଆସିଛି ଏବଂ ପ୍ରଥମ କରି ଲିଙ୍ଗରାଜ ଦର୍ଶନ କଲି, ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦର୍ଶନ କରିକିରି ମୁଁ ତାଙ୍କଠୁ ଆଶୀର୍ବାଦ ନେଲି ଯେ କମ୍ ସେ କମ୍ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ କେମିତି ତାକୁ ତୁଲେଇବି। ନାଇଁ, ଗୁରୁତ୍ୱ ମାନେ ଦେଖନ୍ତୁ ସ୍ପଷ୍ଟ ଭାବରେ ଇଏ ଯଦି ରାଜ୍ୟ ମାନେ ପରସ୍ପର ଯେଉଁ ରାଜ୍ୟ ଅଛି, ଯେଉଁ ରାଜ୍ୟ ମନେ କରନ୍ତୁ ଆମେ କହିବା ଛତିଶଗଡ଼, ଓଡ଼ିଶା, ଯଦି ପରସ୍ପର ଟିକେ କମ୍ପ୍ରମାଇଜ୍ କରିଥାନ୍ତେ ହୁଏତ ମୋତେ ଲାଗୁଛି ଆଜି ଏ କଥାଟା ହେଇନଥାନ୍ତା। କିନ୍ତୁ ଯଦି ଉଭୟ ଆମେ ରିଜିଡ଼ ହେଇକି ରହିବା ତାହେଲେ ସେମିତି ହେବନି। ତ ଯାହା ବି ହଉ ସିଧାସଳଖ ଏବେ ମୁଁ କିଛି ଦିନ ଯେଉଁ ଦାୟିତ୍ୱ ନେଲା ପରେ ତାକୁ ଷ୍ଟଡି କରିଛି ଏବଂ ଅଧିକାରୀମାନଙ୍କୁ ମଧ୍ୟ ଡାକିକିରି କହିଛି ଯେ ଏଇ ଯେଉଁ ବିବାଦ କେମିତି ସମାଧାନ ହେଇପାରିବ, ମୋତେ ଆପଣ ଟିକେ ବ୍ରିଫିଂ କରନ୍ତୁ, କ'ଣ କ'ଣ ଆକ୍ଚୁଆଲି ହେଇଛି ଘଟଣା, ତାକୁ ଆମେ ଚେଷ୍ଟା କରିବା ଉଭୟ ରାଜ୍ୟ ସହିତ ବସିକି ତାକୁ ନିଷ୍ପତ୍ତି। ନାଇଁ, ଦେଖନ୍ତୁ, ଆମେ ଉଭୟଙ୍କୁ ଦେବା, ସେମିତି ଯେ ଆମେ ୱାନ୍ ସାଇଡ଼୍ କହିବା ସେମିତି ନୁହେଁ। ଶୁଣନ୍ତୁ, ସେଇଟା ଆପଣଙ୍କୁ ମୁଁ କହି ରଖେ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ ଗୋଟେ ପରିକଳ୍ପନା, କିନ୍ତୁ ମଝିରେ ଯେଉଁ ଆପଣଙ୍କର କଂଗ୍ରେସ ସରକାର ଆସିଲା ସେଥିପ୍ରତି ଆଉ ସେମାନେ ଧ୍ୟାନ ଦେଲେନି। କିନ୍ତୁ ଆଜିକା ଡେଟ୍ରେ ଆମେ ଯାହା ରିଭ୍ୟୁ କରିକି ଜାଣିଲୁ ଯେ ସେଟା ଷ୍ଟଡି ଚାଲିଛି, DPR ମଧ୍ୟ ବହୁତ ଜାଗାରେ ଇଏ ହେଲାଣି। ଆଉ କିଛି କିଛି ଯେଉଁ ଷ୍ଟେଟ୍ର ବିବାଦ ଅଛି, ସେମାନେ ପାଣି ଛାଡ଼ିବେନି ବା ପାଣି ନାହିଁ ବୋଲିକିରି ବିଭିନ୍ନ ପ୍ରକାର ଯେଉଁ କଥା ଚାଲିଛି, ତେଣୁ ସେସବୁ ଯଦି ସମାଧାନ ହେଇଯିବ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିକଳ୍ପନା ଅଛି ଏ ସଫଳ ହେବ। ଏବଂ ସେଥିପାଇଁ ମଧ୍ୟ ମୁଁ ଏଇ କିଛି ଦିନ ତଳେ ତାଙ୍କର ଗୋଟେ ରିଭ୍ୟୁ ନେଇଥିଲି ଯେ କମ୍ ସେ କମ୍ ଓଡ଼ିଶା ବିଷୟରେ ମୋତେ କୁହନ୍ତୁ, ଏବଂ ଆମେ ଯେତିକି ଜାଣିପାରିଲୁ ଯେ ବହୁତ ଶୀଘ୍ର ସେ ଯଦି DPR ready କରିଦେଲେ ତାହେଲେ ଏ ସଂଯୋଗୀକରଣ ହେଇପାରିବ ଆଦିବାସୀମାନଙ୍କ ପାଇଁ। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ବହୁତ ଜିନିଷ ଆଇନ କାନୁନ ବ୍ୟବସ୍ଥା କରନ୍ତି, କିନ୍ତୁ କାମ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆମେ ପର୍ଯ୍ୟାପ୍ତ ପରିମାଣର ପଇସା ବି ଦେଉଛେ, କାନୁନ ବି ତିଆରି ହେଇଛି, କିନ୍ତୁ ତାକୁ ଯଦି ରାଜ୍ୟ ସରକାରମାନେ ଠିକ୍ ଢଙ୍ଗରେ ତାକୁ କାମ ନ କରାଇବେ ତାହେଲେ କେମିତି ହେବ? ତେଣୁ ତାଙ୍କର ବି ନା ତାଙ୍କର ବି ଗୁରୁ ଦାୟିତ୍ୱ ଅଛି। ନାଇଁ, ଆମେ ଦେଖୁଛୁ ବି ବହୁତ ସମୟରେ ଆମେ ଦେଖୁଛୁ ବି, ତେଣୁ ତାଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ଭାରତ ସରକାର ଯାହା ଯାହା ଆମକୁ ଦାୟିତ୍ୱ ଦେଉଛନ୍ତି ଆମକୁ ଠିକ୍ ଭାବରେ ଯଦି କରାଇବା, ନିଶ୍ଚିତ ଭାବରେ ଏ ଆଦିବାସୀ କୁହନ୍ତୁ ସମସ୍ତଙ୍କର କଲ୍ୟାଣ ହେବ। ବହୁତ ସମୟରେ ବ୍ୟତିକ୍ରମ ହେଉଛି ବୋଲି ଆମେ ଜାଣିପାରୁଛୁ ବିଭିନ୍ନ ପ୍ରକାର। ଆପଣ ଯଦି କହିବେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରକୁ କୁହନ୍ତୁ ବା ଆପଣଙ୍କର ଆମେ ଯେଉଁ କହିବେ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଏଇ ଯେଉଁ ଜଳ ଜୀବନ ମିଶନରେ ମଧ୍ୟ ଯେଉଁଟାକି ମୋ ବିଭାଗରେ ଅଛି ସେଠାରେ ମଧ୍ୟ ବ୍ୟତିକ୍ରମ ହେଉଛି ଏବଂ ଆଦିବାସୀ ବ୍ୟାପାରରେ ମଧ୍ୟ ହେଉଛି। ତେଣୁ ସେସବୁ ବହୁତ କଥା ଅଛି।